ପ୍ରକୋପ ଦେଖାଇଲା କାଳବୈଶାଖୀ। ଅଚାନକ ମାଡି ଆସିଲା ବର୍ଷା ପବନ। କେଉଁଠି ଉପାଡିଲା ତ ଆଉ କେଉଁଠି ଭାଙ୍ଗିଲା। ଯାତ୍ରା ଯାହା ପାଇଲା ଉଡ଼ାଇ ଦେଲା। ଏଭଳି ଭାବରେ କିଛି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳର। ଏତେ ଜୋରରେ ପବନ ବହିଥିଲା ଯେ ଲୋକଙ୍କର ଚାଳ ଛପର ଉଡ଼ାଇବା ସହିତ ଭାଙ୍ଗିଛି ବଡ଼ ବଡ଼ ଗଛ। ପୁରୁଷୋତ୍ତମପୁର କାଳୀ ମନ୍ଦିର ଛକରେ ଥିବା ତ୍ରିରଙ୍ଗା ପତାକା ଟାୱାର ନଇଁ ପଡ଼ିଛି। ମାତ୍ର 5 ମିନିଟ୍ରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି କାଳବୈଶାଖୀ। ସେପଟେ ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ନୂଆ ସୋମେଶ୍ୱରପୁର ଅଞ୍ଚଳରେ ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇଛି। କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ତାତି ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ଆଣିଦେଇଛି। ପ୍ରକୋପ ଦେଖାଇଲା କାଳବୈଶାଖୀ। ଅଚାନକ ମାଡ଼ି ଆସିଲା ବର୍ଷା ପବନ। କେଉଁଠି ଉପାଡ଼ିଲା ତ ଆଉ କେଉଁଠି ଭାଙ୍ଗିଲା। ଯାତ୍ରା ଯାହା ପାଇଲା ଉଡ଼ାଇ ଦେଲା। ଏଭଳି ଭାବରେ କିଛି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳର। ଏତେ ଜୋରରେ ପବନ ବହିଥିଲା ଯେ ଲୋକଙ୍କର ଚାଳ ଛପର ଉଡ଼ାଇବା ସହିତ ଭାଙ୍ଗିଛି ବଡ଼ ବଡ଼ ଗଛ। ପୁରୁଷୋତ୍ତମପୁର କାଳୀ ମନ୍ଦିର ଛକରେ ଥିବା ତ୍ରିରଙ୍ଗା ପତାକା ଟାୱାର ନଇଁ ପଡ଼ିଛି। ମାତ୍ର 5 ମିନିଟ୍ରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି କାଳବୈଶାଖୀ। ସେପଟେ ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ନୂଆ ସୋମେଶ୍ୱରପୁର ଅଞ୍ଚଳରେ ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇଛି। କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ତାତି ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ଆଣିଦେଇଛି।